ନମସ୍କାର, ସନ୍ଧ୍ୟା ୭ଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 343 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। 5 ଦିନିଆ ରିମାଣ୍ଡରେ ଯିବେ ଆକାଶ ପାଠକ, ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେପଟେ ଜିଦ୍ରେ ଅଟଳ ଚାଷୀ 14 ତାରିଖରେ ପୁଣି ସାରା ଦେଶରେ ପ୍ରତିବାଦ କରିବା ପାଇଁ ଦେଲେ ଆହ୍ୱାନ। ପାକିସ୍ତାନକୁ ଘାରିଲା ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଭୟ, ସୈନ୍ୟଙ୍କୁ ହାଇ ଆଲର୍ଟ ଜାରି କଲା ପାକିସ୍ତାନ। ଏବଂ ଭାରତ ପାଇଁ ଖୁସି ଖବର, କୋଲ୍ଡ ଷ୍ଟୋରେଜ ପାଇଁ ଆଉ ନାହିଁ ଚିନ୍ତା, ସରଳ ଫ୍ରିଜରେ ରଖିବା କରୋନା ଟିକା ପ୍ରସ୍ତୁତ କରୁଛି ଫାଇଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରତିଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 343 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 3,22,642ରେ ପହଞ୍ଚିଛି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ। ଏନେଇ ରାଜ୍ୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି ମୃତ୍ୟୁ ସଂଖ୍ୟାକୁ ମିଶାଇ ମୋଟ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1847କୁ ବୃଦ୍ଧି ପାଇଛି।
ଅଧିକ ତଥ୍ୟ ହାସଲ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କାଲିଠାରୁ ଆକାଶକୁ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆକାଶ ପୁନେ ଟାଟା ପାସେଞ୍ଜର୍ସ ଡିଭିଜନରେ ଏମଡି ଥିବା କହିଥିଲେ।
ତେବେ ଟାଟାରେ ଚାକିରି ଦେବାକୁ କହି ଲୋକମାନଙ୍କଠାରୁ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସେ ଟାଟାର କର୍ମଚାରୀ ନଥିବା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇସାରିଛି। ପୂର୍ବରୁ ବି ଟାଟା କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚରେ ଅଭିଯୋଗ ମଧ୍ୟ କରିଛି। ଜାଲିଆତିର ଗୁମର ଖୋଲିବା ପରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇ ଖୋଲତାଡ଼ ଆରମ୍ଭ କରିଛି। ଆଉ ଗୋଟିଏ ଟିମ୍ ବ୍ରହ୍ମପୁରରେ ତଦନ୍ତ କରିବା ସହ ତଥ୍ୟ ମଧ୍ୟ ହାତେଇଛି। ତେବେ ଅଧିକ ଖୋଲତାଡ଼ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।
ମୋଦି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରଖିବା ପାଇଁ ସରକାର ଲିଖିତ ଗ୍ୟାରେଣ୍ଟି ଦେବେ ବୋଲି ଜଣାଇବା ପରେ ମଧ୍ୟ ଚାଷୀ ଏହାକୁ ଗ୍ରହଣ କରିନାହାନ୍ତି।
ସରକାର ଦେଇଥିବା ପ୍ରସ୍ତାବରେ ପରିବର୍ତ୍ତନ ସହ ଆଇନ ପ୍ରତ୍ୟାହାର ନେଇ ସହମତ ନ ହେବା ଯାଏଁ ଆନ୍ଦୋଳନରୁ ଚାଷୀ ହଟିବେ ନାହିଁ କି ସରକାରଙ୍କ ସହ କୌଣସି ଆଲୋଚନା ହେବନି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ଘୋଷଣା ମଧ୍ୟ କରିଛନ୍ତି। ଦିଲ୍ଲୀକୁ ସମସ୍ତ ରାସ୍ତା ଗୋଟିଏ ପରେ ଗୋଟିଏ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଡିସେମ୍ବର 14 ତାରିଖରେ ସାରା ଦେଶରେ ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଚାଷୀ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ପଞ୍ଜାବରେ ଆଗକୁ ଏହି ଧାରଣାର ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ସେପଟେ ସିଙ୍ଘୁ ସୀମାରେ ଅଧିକ ସୁରକ୍ଷା ବଳ ମୁତୟନ କରାଯାଇଛି। 12 ତାରିଖରେ ଦିଲ୍ଲୀକୁ ଯୋଡୁଥିବା ସମସ୍ତ ଜାତୀୟ ରାଜପଥ ଅବରୋଧ କରିବେ ଚାଷୀ। ଏହାପରେ 14ରେ ଦେଶବ୍ୟାପୀ ବିକ୍ଷୋଭ ସମାବେଶ କରାଯିବ ବୋଲି ଚେତାଇ ଦେଇଛନ୍ତି ଚାଷୀ ସଂଗଠନ। ଆନ୍ଦୋଳନକୁ 18ରୁ ଅଧିକ ରାଜନୈତିକ ଦଳ ଏବଂ 30ରୁ ଅଧିକ ଚାଷୀ ସଂଗଠନ ସମର୍ଥନ ଦେଇଥିବାରୁ ମୋଦି ସରକାରଙ୍କ ଅଡୁଆ ବଢ଼ିଯାଇଛି।
ପାକିସ୍ତାନକୁ ପୁଣି ଥରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ର ଭୟ ଡରାଉଛି। ପାକିସ୍ତାନର ପ୍ରମୁଖ ଖବରକାଗଜ ଏକ୍ସପ୍ରେସ ଟ୍ରିବ୍ୟୁନରେ ଲେଖିଛି ଯେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ଦୃଷ୍ଟି ଆକର୍ଷଣ କରିବାକୁ ଭାରତ ପୁଣି କୌଣସି ଦୁଃସାହସ କରିପାରେ। ତେବେ ନେଇ ଗୁପ୍ତଚର ଏଜେନ୍ସି ପକ୍ଷରୁ ମଧ୍ୟ ସୂଚନା ମିଳିଛି।
ତେବେ ଖବରକାଗଜରେ ସାମରିକ ସୂତ୍ରରୁ ପ୍ରକାଶ ଯେ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ପାକିସ୍ତାନ ଭାରତ ସୀମାରେ ଥିବା ସୈନ୍ୟ ଉପରେ ହାଇ ଆଲର୍ଟ ଜାରି କରିଛି। ଏକ୍ସପ୍ରେସ ଟ୍ରିବ୍ୟୁନରେ ଖବର ପ୍ରକାଶ ପାଇଛି ଯେ ମୋଦି ସରକାର ଦେଶରେ ଜାରି ବିରୋଧ ପ୍ରଦର୍ଶନକୁ ଦୁର୍ବଳ କରିବା ପାଇଁ କୌଣସି ବି ପଦକ୍ଷେପ ନେଇପାରନ୍ତି। ଭାରତ ସରକାର କୃଷକ ଆନ୍ଦୋଳନକୁ ଖଲିସ୍ତାନ ଆନ୍ଦୋଳନର ସହଯୋଗ ମିଳିବା କଥା ଚାହୁଁନାହାନ୍ତି। ସମ୍ଭାବ୍ୟ ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ଏଲଓସିରେ ପାକିସ୍ତାନ ସୈନିକଙ୍କୁ ଆଲର୍ଟ କରାଯାଇଛି।
ଭାରତ ପାଇଁ ଖୁସି ଖବର, ଆମେରିକାର ଔଷଧ ନିର୍ମାତା ଫାଇଜର ଏକ ସରଳ ଫ୍ରିଜରେ ରଖିବା ଭଳି କରୋନା ଟିକାର ନୂତନ ସଂସ୍କରଣ ଆରମ୍ଭ କରୁଛି।
ବ୍ରିଟେନରେ କରୋନା ଟିକା ପରୀକ୍ଷଣ ଶେଷ କରି ଫାଇଜର ଟିକାକରଣ ଆରମ୍ଭ କରିଛି। ସେ ବର୍ତ୍ତମାନ ଭାରତରେ ସମ୍ଭାବନା ଅନୁସନ୍ଧାନ କରୁଛନ୍ତି। ସେ ଭାରତରେ ଜରୁରୀକାଳୀନ ଅନୁମୋଦନ ପାଇଁ ନିୟାମକ ସଂସ୍ଥାରେ ଆବେଦନ କରିଛନ୍ତି। ଆମେରିକାର କମ୍ପାନୀ ଏହାର ଟିକାକୁ ସୁରକ୍ଷିତ ରଖିବା ପାଇଁ -70 ଡିଗ୍ରୀ ତାପମାତ୍ରା ଆବଶ୍ୟକ କରୁଥିବା ବେଳେ ଭାରତରେ ଏତେ କମ୍ ତାପମାତ୍ରା ଥିବା ଶୀତଳ ଭଣ୍ଡାରର ସୁବିଧା ଉପଲବ୍ଧ ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ କମ୍ପାନୀ ଟିକାକରଣର ଏକ ନୂତନ ସଂସ୍କରଣ ପ୍ରସ୍ତୁତ କରୁଛି। ଫାଇଜର ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି, ଆମେ ଏକ ନୂତନ ସୂତ୍ର ଉପରେ କାମ କରୁଛୁ, ଯାହା -70 ଡିଗ୍ରୀରେ ଗଚ୍ଛିତ ହେବା ଆବଶ୍ୟକ ନାହିଁ। ଏହାକୁ ସାଧାରଣ ରେଫ୍ରିଜରେଟରରେ ସଂଗ୍ରହ କରାଯାଇପାରିବ।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ jfournews.in।